ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ପ୍ରେମିକା ଆପଣଙ୍କ ଉପରେ ରାଗିଛି, ଆପଣଙ୍କ ସହିତ କଥା ହେଉନାହିଁ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆର ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣ ନିଜର କରିପାରୁନାହାନ୍ତି, ଆପଣ ଚାହୁଁଛନ୍ତି ସେ ଝିଅକୁ ନିଜର କରିବା ପାଇଁ, ଆପଣ ସେ ଝିଅକୁ ଭଲ ପାଉଛନ୍ତି ବୋଲି ତାକୁ ଜଣାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ଭଲ ପାଇବା ଗ୍ରହଣ କରୁନାହିଁ, କିମ୍ବା ଆପଣ କୌଣସି ଝିଅକୁ ଭଲ ପାଉଥିଲେ, ସେ ଝିଅ ଏବେ ଆପଣଙ୍କ ସହିତ କଥା ହେଉନାହିଁ, ଆପଣଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କ ଉପରେ ରାଗିଛି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବି, ଯାହାର ସାହାଯ୍ୟରେ ଆପଣମାନେ ସେ ଝିଅକୁ ମାତ୍ର 2 ଘଣ୍ଟା ମଧ୍ୟରେ ନିଜର ବଶରେ କରିପାରିବେ। ସେ ଝିଅ ଯେତେ ରାଗିଥାଉ ନା କାହିଁକି ଆପଣଙ୍କୁ ଫୋନ୍ କରିବ, ଆପଣ ସେ ଝିଅକୁ ଫୋନ୍ କରିବା ଆବଶ୍ୟକ ନାହିଁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ। ଏଥିପାଇଁ କୌଣସି ଦିନର ଆବଶ୍ୟକ ନାହିଁ। ଆପଣମାନେ ଯେକୌଣସି ଦିନ ଏ ବିଧିଟିକୁ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ ଏବଂ ଏକ ମାର୍କରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ୟା ବାରିୟୁ। ମନେ ରଖନ୍ତୁ, ୟା ବାରିୟୁ। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ପ୍ରଥମେ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଏକ ମନ୍ତ୍ର ଲେଖୁଛି କାଗଜରେ, ଆପଣମାନେ ସେହି ମନ୍ତ୍ରଟିକୁ ନୋଟ୍ କରିନିଅନ୍ତୁ। ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ଏହି ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କଥା ଭାବିବାକୁ ଲାଗିବ ଏବଂ ଏ ବିଧିଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେତେବେଳେ ସରିଯିବ, ସେ ଝିଅ ସମ୍ପୂର୍ଣ୍ଣ ଆପଣଙ୍କର ହେଇଯିବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ ତ୍ରିଂ କାମ ଦେବାୟ ଅମୁକ ଜମ। ଅମୁକ ଜାଗାରେ ସେ ଝିଅର ନାମକୁ ନେବେ। ମନେ ରଖନ୍ତୁ, ଓଁ ତ୍ରିଂ ତ୍ରିଂ କାମ ଦେବାୟ ସେ ଝିଅର ନାମ ବଶ୍ୟମ। ଏବଂ ଏହି ମନ୍ତ୍ରକୁ ଆପଣମାନେ 151 ଥର ଉଚ୍ଚାରଣ କରିବେ ଏବଂ ଏହି ବିଧିଟିକୁ ଆପଣମାନେ ରାତିରେ ହିଁ କରିବେ, ଦିନବେଳା କରିବେ ନାହିଁ, ରାତିରେ କରିବେ। ଯେକୌଣସି ଦିନ କଲେ ଚଳିବ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି କହିଛି, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ପ୍ରଥମେ ଯେଉଁ ମନ୍ତ୍ର କହିଲି, ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ମନ୍ତ୍ରଟି ଲେଖା ହେଇଛି, ସେହି ମନ୍ତ୍ରକୁ 51 ଥର ଉଚ୍ଚାରଣ କରିବେ ଏବଂ ଏ ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ ଲଗାତାର କରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପ୍ରଥମ ଦିନରୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି ଆପଣମାନେ 5 ଦିନ ପର୍ଯ୍ୟନ୍ତ ଏହି ବିଧିକୁ ଲଗାତାର କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କ ସହିତ କଥା ମଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।